ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନଂ ବର୍ଦ୍ଧିତମସ୍ତୁ ମା ବିଦ୍ୱିଷାବହେ। ନମସ୍କାର, ଶୁଭରାତ୍ରି ମୋର ପ୍ରିୟ ଦର୍ଶକ ବନ୍ଧୁ। ଚଳିତ ବର୍ଷ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଅବସରରେ ଚନ୍ଦ୍ରଶେଖର ନାଟ୍ୟ ଅନୁଷ୍ଠାନ ଆପଣମାନଙ୍କୁ ଏଇ ବର୍ଷ ଭେଟିଦେବ ତାର ଗୋଟେ ସୁନ୍ଦର ନାଟକ, ଯାହାକୁ ଆୟୋଜନ କରିଛନ୍ତି ମାରୁଡ଼ି ଗ୍ରାମ ବାସିନ୍ଦା, ରଚନା କରିଛନ୍ତି ନାଟକକୁ ପ୍ରଦୀପ ଜେନା, ନିର୍ଦ୍ଦେଶକ ଆପଣମାନଙ୍କ ଅଞ୍ଚଳର ଅତି ପରିଚିତ ଯୁବ ନିର୍ଦ୍ଦେଶକ ନାରାୟଣ ଶାହ, ସଙ୍ଗୀତରେ ସଜାଇଛନ୍ତି ଏ ନାଟକକୁ କେଡି ମ୍ୟୁଜିକାଲର ଉଦ୍ୟୋକ୍ତା ଯିଏକି ଅସିତ କୁମାର, ଆପଣଙ୍କ ଅଞ୍ଚଳର ଏଇ ମାଟିର ପିଲା। ତ ଆସନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ନମସ୍କାର ମୁଣ୍ଡିଆ ଜ୍ଞାପନ କରି ମୁଁ ସ୍ୱାଗତ କରିବି ଆମ ଅନୁଷ୍ଠାନର ନାରୀ ଉଦ୍ଘୋଷିକା ମ୍ୟାଡ଼ାମକୁ। ଦୟାକରି ମଞ୍ଚାସୀନ ହେବେ। ଗୋଟେ ତାଳି ସମସ୍ତେ ଜୋରଦାର ମାରିବା। ସମୟ ନେବାନି, ଯେହେତୁ ସମୟ ସାପେକ୍ଷ, ଟିକେ ତାଳି ସମସ୍ତେ ମାରିବା ପୁଣି ଜୋରଦାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହଁ ଆଜ୍ଞା, ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପିକା ସ୍ୱାତି, ମୋ ତରଫରୁ ଏବଂ ଆମ କମିଟିର ସବୁ କର୍ମକର୍ତ୍ତାଙ୍କ ତରଫରୁ ଆପଣ ସମସ୍ତଙ୍କୁ ମୋର ଭାବଭରା ନମସ୍କାର। ଆଜିର ଅନୁଚିନ୍ତା।
ଦର୍ଶକ ବନ୍ଧୁ, ଜୀବନ ଏକ କର୍ମଚଞ୍ଚଳମୟ। ଏ ମନୁଷ୍ୟ ପ୍ରତ୍ୟେକ ମୁହୂର୍ତ୍ତ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବାର ଯେଉଁ ପ୍ରଚେଷ୍ଟାରେ ରହିଛି, କେବଳ ନିଜ ଟିକେ ଖୁସି ପାଇବା ପାଇଁ। ତ କର୍ମଜଞ୍ଜାଳ ଭିତରୁ ମୁକ୍ତି ପାଇ ଟିକେ ଆଜିର ଖୁସି ମୁହୂର୍ତ୍ତକୁ ସମସ୍ତଙ୍କ ପାଇଁ ଏଣ୍ଟରଟେନ୍ କରିବାର ଯେଉଁ ପ୍ରଚେଷ୍ଟା ରହିଛି, ଆମର ଏଇ ସୁନ୍ଦର ମଞ୍ଚ ଆପଣମାନଙ୍କୁ ଭେଟିଦେବ ଗୋଟେ ସୁମଧୁର ନାଟକ, ଯାହାକି ଆପଣ ସମସ୍ତଙ୍କୁ ଅତି ହୃଦୟସ୍ପର୍ଶୀ ହେବ ବୋଲି ମୁଁ ଆଶା କରୁଛି।
ହଁ ଆଜ୍ଞା, ଆଜିର ଅନୁଚିନ୍ତା, ଭୁଲରେ ବି କେବେ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, ଭୁଲରେ ବି କେବେ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା ଭଗବାନ ଆମ ସମସ୍ତଙ୍କୁ ଗୋଟେ ଛୋଟିଆ କୋମଳ ହୃଦୟ ଦେଇଛନ୍ତି। ତ ଚାଲନ୍ତୁ, ଆପଣ ସମସ୍ତଙ୍କ ମନୋରଞ୍ଜନକୁ ଆଖି ଆଗରେ ରଖି ଆମେ ନେଇ ଆସିଛୁ।
ନାଟକ ମଞ୍ଚସ୍ଥ ପୂର୍ବରୁ ଆପଣ ସମସ୍ତଙ୍କୁ ଆମେ ଭେଟିଦେବା ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କିଛି ଝଲକ, ଯାହାର ଆମେ ନାଁ ରଖିଛ ସଙ୍ଗୀତ ସାରେଗାମା।
ଭଲ ଆଖି ତମେ ପାଇଛ ସାନ୍ତେ, ଚକା ଆଖି ତମେ ପାଇଛ। ଆରେ ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତାକୁ କାଳେ ଚାହିଁଛ। ଭଲ ହାତ ତମେ ପାଇଛ ସାନ୍ତେ, ଅଧା ହାତ ତମେ ପାଇଛ। ଆରେ ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତାକୁ କାଳେ ଡାକୁଛ। ଭଲ ହସ ତମେ ପାଇଛ ସାନ୍ତେ, ଅଧା ହସ ତମେ ପାଇଛ। ଆରେ ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତାକୁ ଚାହିଁ ହସୁଛ। ହଁ ଆଜ୍ଞା, ପୃଥିବୀର ଏ ସୁନ୍ଦର ରଙ୍ଗମଞ୍ଚରେ ଆଉ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ହେଉଛେ ଜଣେ ଜଣେ କଳାକାର। ଆଉ ତାକୁ ଯିଏ ନିର୍ଦ୍ଦେଶନା ଦେଉଛନ୍ତି ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପ୍ରସାଦ ମହାପ୍ରସାଦ, ଆଉ ଯାହାର ବାହୁ ହେଉଛି ମହାବାହୁ। ତ ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି? କରନ୍ତି? ତ ଚାଲନ୍ତୁ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ। ଏପଟେ କଣ କେହି ଜଗନ୍ନାଥଙ୍କୁ ଭକ୍ତି କରନ୍ତିନି? ତ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ।
ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ବହୁତ ଖୁବ୍ ସୁନ୍ଦର ଗୀତ। ଗୀତଟିର ନାଁ ହେଉଛି ମା ପରି କିଏ ହବ। ଯେଉଁ ଗୀତଟିକୁ ନେଇକି ଆସିଛନ୍ତି ଆମ ଅନୁଷ୍ଠାନର ସବୁଠୁ ବଡ଼ ଫେମସ୍ ସିଙ୍ଗର, ଯାହାର ନାଁ ହେଉଛି କାଳୀପ୍ରସାଦ ଭାଇ। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ଆମ ସିଙ୍ଗର ଭାଇଙ୍କ ଷ୍ଟେଜ୍ ଉପରକୁ welcome କରନ୍ତୁ। ତ ଚାଲନ୍ତୁ, ଗୀତଟିର ନାଁ ହେଉଛି ମା ପରି କିଏ ହବ। ଗୀତଟିର ନାଁ ହେଉଛି ମା ପରି କିଏ ହବ।